ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଚାନ୍ଦଗଡ଼ ମଜୁରାଠାରେ ଥିବା ଚେଷ୍ଟା ନିଶାମୁକ୍ତି କେନ୍ଦ୍ରରେ ଜଣେ ନିଶାଡି ଅନ୍ତେବାସୀଙ୍କ ମୃତ୍ୟୁ। ନିଶାମୁକ୍ତି କେନ୍ଦ୍ର ମାଲିକ ରାଜକିଶୋର ଦାସଙ୍କ ମାଡ଼ରେ ନିଶାଡି ଶେଖ୍ ଜବାର ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତ ନିଶାଡି ଜଣକ ସ୍ଥାନୀୟ ମଙ୍ଗଳପୁର ଚାଟରା ଗଣ୍ଡିତ ଗାଁର ବୋଲି ଜଣାପଡ଼ିଛି। ଏହି ନିଶାମୁକ୍ତି କେନ୍ଦ୍ରଟି ବର୍ଷକ ପୂର୍ବରୁ ଆରମ୍ଭ ହୋଇଥିଲା। ଏହି କେନ୍ଦ୍ରରେ 15ରୁ ଉର୍ଦ୍ଧ୍ୱ ନିଶାସକ୍ତ ବ୍ୟକ୍ତି ରହି ଚିକିତ୍ସିତ ହେଉଥିଲେ। 3 ମାସରେ ନିଶାର ମୁକ୍ତି ମିଳିବ ବୋଲି କେନ୍ଦ୍ର ମାଲିକ ରାଜକିଶୋର ଦାସଙ୍କ ପରିବାର ଲୋକଙ୍କୁ ପ୍ରତିଶ୍ରୁତି ଦେବା ସହ ମାସିକ 10,000 ଟଙ୍କା ଲେଖାଏଁ 3 ମାସକୁ 30,000 ଟଙ୍କା ଚିକିତ୍ସା ପାଇଁ ନେଉଥିଲେ। ଗତକାଲି ରାତିରେ ମାଲିକ କେନ୍ଦ୍ରରେ ରହୁଥିବା ନିଶାସକ୍ତ ବ୍ୟକ୍ତିମାନଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ବହୁତ ନିଶାଡ଼ି ଫେରାର ହୋଇଯାଇଥିବା ବେଳେ ଜଣେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ଜଗତସିଂହପୁର ସଦର ପୁଲିସ ପହଞ୍ଚି ଶବକୁ ଜବତ କରିବା ସହିତ ଲୋକମାନଙ୍କୁ ବୁଝାସୁଝା କରୁଛି। ଏଭଳି ଏକ ସଂସ୍ଥା ଖୋଲି ନିଶାଗ୍ରସ୍ତ ଲୋକଙ୍କୁ ଭଲ କରିବାର ପ୍ରତିଶ୍ରୁତି ଦେଇ ନିଶାଡ଼ିମାନଙ୍କୁ ଦେଉଥିଲା ନିର୍ଯାତନା, ଯାହାର ଚିତ୍ର ଦେଖିବାକୁ ମିଳିଛି। ତେବେ ତୁରନ୍ତ ନିଶାମୁକ୍ତି କେନ୍ଦ୍ର ମାଲିକଙ୍କୁ ଗିରଫ କରିବା ସହିତ ମାଲିକ ସହିତ ରହି ଏଭଳି କାର୍ଯ୍ୟ କରୁଥିବା ତାର ସହଯୋଗୀମାନଙ୍କୁ ଗିରଫ କରିବା ପାଇଁ ମୃତ ଯୁବକର ପରିବାର ଲୋକେ ଦାବି କରିଛନ୍ତି। ଘଟଣାସ୍ଥଳରେ ସଦର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ମାଲିକର ମାଡ଼ରେ 3 ଜଣ ଆହତ ହୋଇଛନ୍ତି। ସେଥିରେ ଜଣେ ମୃତ ଓ ଗୁରୁତର ହେବାରୁ ଜଣେ କଟକ ରେଫର ଓ ଜଣେ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ବି ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସର ତଦନ୍ତ କେତେ ଦୂର ଯାଉଛି ଓ କେବେ ଆସାମୀକୁ ଅନ୍ଧାରୀ କୋଠରୀକୁ ପୁରାଉଛି। Bureau report, Utkal media.
ଆଜି ଟଙ୍କା ଦେଇକି ଯାଇଛି ଭଡ଼ା, ତା ମାସକର ଟଙ୍କା ଦେଇଗଲି। ଏଇ 1 ତାରିଖ 2 ତାରିଖରେ ଟଙ୍କା ଦେଇକି ଯାଏ।
କୋଉଠି ଘର?
ଘର ଚାନ୍ଦଗଡ଼। ଘର ଚାନ୍ଦଗଡ଼।
ଆଚ୍ଛା, କ'ଣ ଏଠି ତମେ କେତେ ଦିନ ଆଣିଥିଲ?
ମୁଁ ଥିଲି 3 ମାସ ହେଲା।
କ'ଣ ଏଠି କୋର୍ସ ସବୁ হয়, କେମିତି?
ଏଠି କୋର୍ସ ଆମକୁ ଦିଅନ୍ତି ଆଇପି ଗୋଟେ ଘୋଷିବା ପାଇଁ। ସେ ଆଇପି ଆମେ ଯଦି ନ ଘୋଷିପାରୁ ଆମକୁ ବହେ ମାରିବେ। ସେ ନିଶା ଖାଇକି ଆମକୁ ମାରୁଥିଲେ।
ତିନି
ରାଜା।
ଭଲ ନା କ'ଣ?
ରାଜା ମହାନ୍ତି। ରାଜକିଶୋର ଦାସ।
ତମେ କେତେ ଜଣ ଖଣ୍ଡେ ଏଠି ଥିଲ?
ଆମେ ଥିଲୁ 21 ଜଣ।
କେତେ ଜଣଙ୍କୁ ସେ ବାଡ଼େଇଛି କାଲି?
ସେ କାଲି 5 ଜଣଙ୍କୁ ବାଡ଼େଇଛି।
ସେଠୁ ଏଇ ଯୋଉ ଆକୁ ବାଡ଼େଇଛି, କେମିତି ବାଡ଼େଇଲା?
ଆକୁ ମାନେ ଏ ଟାଉଲରେ ବାଡ଼େଇ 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 ମାରିଦେଲା। ଟାଉଲକୁ ଚାବୁକ ଭଳିଆ କରିଦେଲା, ଚାବୁକ ଭଳିଆ କରିକି ପାଣିରେ ବତୁରେଇଲା, ବାଡ଼େଇଲା। ଆଉ ଛାତି ନିଶା ଖାଇକି ଆଉ ଛାତି ଉପରେ ଚଢ଼ିଗଲା। ତାପରେ ଡକ୍ଟର ଲେଖିନେ ଇଞ୍ଜେକ୍ସନ୍ ବି ଦେଇ ଦେଇଛନ୍ତି।
ତମକୁ ସେମିତି କରେ?
ଆମକୁ ସେମିତି କରିଦେଲା। ମୋ ହାତ ଦାଗ ଦେଖନ୍ତୁ, ଏଇ ଦାଗ। ମୋର ଘରକୁ ଯିବା ଟାଇମ୍ ହେଲାଣି, ମୋତେ ମରାମରି କରୁନଥିଲେ।
ମୋ ନାଁ ଜଲିଲ, ଘର ଚାଟ୍ରା।
କ'ଣ ହେଇଛି ତମର?
ମୋ ଭାଇକି ରଖିଥିଲି 2 ମାସ ହବ।
କ'ଣ ପାଇଁ?
ନିଶା ଛାଡ଼ିବା ପାଇଁ। ନିଶା ଛାଡ଼ିବା ପାଇଁ ସେ କହିଲେ ଆମେ ନିଶା ପାଇଁ କୋର୍ସ 3 ମାସ ରଖୁଛୁ, 33,000 ଟଙ୍କା ନେଉଛୁ। ଆମେ କହିଲୁ ଆମ ପାଖରେ ଏତେ ପଇସା ନାହିଁ, ଆମେ ଆଉ ଟିକେ କମ୍ କରନା। ଠିକ୍ ଅଛି, ଆମେ କମ୍ କରିବୁ, 30,000 ଦିଅ, ମାସକୁ 10,000 ଲେଖା। ଫାଷ୍ଟ ଆମେ 10,000 ଟଙ୍କା ଦେଇଦେଇଛୁ। ତାପରେ ସେ କହିଲେ ଆଉ ଗୋଟେ ମାସରେ ଆମେ ଦେଲୁ। ତ ପଇସା ପତ୍ର ନାହିଁ, ଦୋକାନ ବାଡ଼ା ସବୁ ତ ବନ୍ଦ ହେଲା, କେଉଁଠୁ ଆଣିବୁ? ଆମେ ସବୁ ତ ଚାକିରି ପଳେଇଥିଲୁ, ମୁଁ ବି ପଳେଇଥିଲି ଚାକିରି। ଆଜି ହେଇଲି ଆମ ବାପା ସକାଳେ ଆସିକି ସେ କହିଲେ ତମ ପୁଅ ଭଲ ଅଛି, ଆଉ ଗୋଟେ ମାସ କୋର୍ସ ହେବ। ତାପରେ ଏମାନେ ପଇସା ସକାଳେ ଆମ ବାପା ବୋଉ ଦେଇକି ଯାଇଛନ୍ତି 10,000 ଟଙ୍କା। ତାପରେ ଶୁଣିଲା ବେଳେ ଆମ ଭାଇକି ମାରିଦେଇଛି ଇଏ, ମାରିକି ସମସ୍ତେ ଫେରାର ହେଇଯାଇଛନ୍ତି।
8ଟା ପିଲାକୁ ବି ମାରିଛି।
ଆଉ ରାତି ସାରା 8ଟା ପିଲାକୁ ବି ମାରିଛି କୁଆଡ଼େ, ମାରିକି ସବୁ ଫେରାର ହେଇଯାଇଛନ୍ତି। ମୋ ଭାଇ ଛାତ ଉପରେ ପଡ଼ିଛି, ହାଣିଦେଇଛି ତାକୁ ପୁରା। ଆମେ ନିଆଯାଇଯାଉ ତାକୁ ଆଣିକି ଆମ 24 ଆୱାର ନ ଆଣିକି ଦେବେ ତାକୁ ସେମିତି ଆମେ ହାଣିବୁ। ନ ଆଣିବେ ଟୋଟାଲ ତା ଘରୁ ଯାଇ ଘରୁ ଉଠେଇ ତା ମା ବାପାକୁ ଆଣିକି ଭଳିଆ ସେମିତି ହାଣିବୁ। ନ ହାଣିବୁ ସେ ମଣିକି ଆମକୁ କହିବେ ଆଉ ଇଏ କ'ଣ ସବୁ ଚାଲିଛି, ସବୁ ଧନ୍ଦା ଚାଲିଛି ନା, ଆଉ ପଇସା ଖାଇବା ପାଇଁ ଏମିତି ଚାଲିଛି ସବୁ, କିଛି ନାହିଁ। ଆମ ଏମିତି କରିବା ମୋ ଭାଇ ସାନ ଭାଇଟାକୁ ଆମେ ଆଜି ଯୋଉ ସାନ ଭାଇଟାକୁ ବାହାର କରିବୁ, ଇଏ କହିଲା ଆଉ ବାହାରିବ ନା, ଆହୁରି ମାସେ କୋର୍ସ ହବ। ସାର୍ ଏମିତିଆ କରିଛନ୍ତି ଏମାନେ ସବୁ 24 ଆୱାର ପୋଲିସ।
କେତେ ଦିନ ଆଣିଥିଲ?
ମାସେ 30 ଦିନ।
କୋଉଠି ତମ ଘର?
ଗୋପାଳ ଜଗତସିଂହପୁର।
ଆଚ୍ଛା, କେମିତି କ'ଣ ସେ ଯେଉଁ ଲୋକ ଥିଲା, କ'ଣ ତା ନାଁ, ସେ କ'ଣ କରେ?
ରାଜା ମହାନ୍ତି ତା ନାଁ। ସିଏ ପିଲାଙ୍କୁ ଷ୍ଟେପ୍ ଘଷିବାକୁ ଦିଅନ୍ତି, ଷ୍ଟେପ୍ ନ ଘଷିଲେ ମାଡ଼ ମାରନ୍ତି, ଜବର ମାଡ଼, ନିଶା ଫିସା ଖାଇକି ମାରନ୍ତି।
ତମେ କେତେଥର ମାଡ଼ ଖାଇଛ?
ମୁଁ 3 ଥର ଖାଇଛି।
କାଲି ଏ ଘଟଣା କ'ଣ ହେଲା, ଏ ପିଲା ଯିଏ ମରିଛି?
କାଲି ଏ ଘଟଣା ସାର୍ କ'ଣ ହେଲା, ଇଏ ପିଲା କାଲି ଦିନ 6ଟା, ଯେଉଁ ସନ୍ଧ୍ୟା 6ଟା ବେଳଠୁ ତାକୁ କହିଲେ ଷ୍ଟେପ୍ ଘଷିବାକୁ, ସେ ଷ୍ଟେପ୍ ତାର ଆଉ ମନ ରୁହେନି, ପାଠଶାଠ ପଢ଼ିନି। ଷ୍ଟେପ୍ ଘଷିବାକୁ କହିଛନ୍ତି, ଯେଉଁ ଷ୍ଟେପ୍ ନ ଦେଇପାରିଛି ତାକୁ ସେଇଠୁ ତଳକୁ ଡାକିଛନ୍ତି। ତଳକୁ ଡାକିକି ମରାମରି କରିକି ତାକୁ ଦିନ 6ଟା, ଯେଉଁ ସନ୍ଧ୍ୟା 6ଟା ବେଳୁ ସକାଳ 6ଟା ଯାଏଁ ମାରିଛନ୍ତି।
ଏମିତି 3 ଦିନ ହେଲା କରୁଥିଲେ?